କୁ ଆସିଲେ ଜଗବନ୍ଧୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଆଜି ଗିରଫ କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସତ୍ୟବିହାର ସ୍ଥିତ ଘରୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ଆଜି ସକାଳୁ ଉଠାଇ ନେଇଥିଲା। ପରେ ତାଙ୍କୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଜଗବନ୍ଧୁଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିଲା। ଜଗବନ୍ଧୁଙ୍କ ବିରୋଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ର ଦଫା। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ସହଯୋଗ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହିତ କିଭଳି ଏବଂ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଏବଂ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଚଳାଇଥିବା ସୂଚନା ମିଳିଛି। ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛି ଜଗବନ୍ଧୁ। ଯେତେବେଳେ ଅର୍ଚ୍ଚନାକୁ ପୋଲିସ ଗିରଫ କରିଥିଲା, ତାପରେ ପରେ ଜଗବନ୍ଧୁଙ୍କୁ ପୋଲିସ ପଚରାଉଚରା କରିଥିଲା ଏବଂ ଛାଡ଼ି ଦେଇଥିଲା ଏବଂ କିଛି ଦିନ ପରେ ପୁଣି ଥରେ ଆଜି ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଏବଂ ଆଜି ଗିରଫ କରିବା ପରେ ଦୀର୍ଘ ସମୟ ଧରି ଜଗବନ୍ଧୁଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପରେ କୋର୍ଟରେ ହାଜର କରାଯାଇଛି। ଏବଂ ଚର୍ଚ୍ଚା ହେଉଛି କି ପଚରାଉଚରା ସମୟରେ ପୋଲିସ ଅନେକ ଦିଗ ଉପରେ ଗୁରୁତ୍ୱ ଦେଇଥିଲା, ଯେମିତିକି ଅର୍ଚ୍ଚନା ଯେତେବେଳେ ବ୍ଲାକମେଲ୍ କରୁଥିଲେ ସେ ସମୟରେ ଜଗବନ୍ଧୁଙ୍କ ଭୂମିକା କ'ଣ ଥିଲା, ସେମାନେ କାହା କାହାଠାରୁ ବ୍ଲାକମେଲ୍ କରିଛନ୍ତି ଏବଂ ସେମାନଙ୍କଠାରୁ କେତେ ଟଙ୍କା ସେମାନେ ହାସଲ କରିଛନ୍ତି ଏବଂ ଯେତେବେଳେ ଟଙ୍କା ପାଉଥିଲେ ସେ ଟଙ୍କାକୁ ସେମାନେ କେମିତି ବିନିଯୋଗ କରୁଥିଲେ, ଅର୍ଥାତ୍ କେଉଁ ଦିଗରେ ସବୁ ଅର୍ଥ ଲଗାଯାଉଥିଲା, କିଏ ଅର୍ଥ ଆଣୁଥିଲା, କାହା ଆକାଉଣ୍ଟକୁ ଅର୍ଥ ଯାଉଥିଲା, ଏ ତମାମ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଆଜି ପୋଲିସ। ଏବଂ ତା ସହିତ ଏଇ ପୁରା ମାମଲାରେ ଜଗବନ୍ଧୁଙ୍କ ସମ୍ପୃକ୍ତି କ'ଣ, ଜଗବନ୍ଧୁଙ୍କର ଭୂମିକା କ'ଣ ଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯାଇଛି। ତେବେ ଡିସିପି କ'ଣ କହିଛନ୍ତି ଆଜି, ଆସନ୍ତୁ ଶୁଣିନେବା।
ପଚରା ହାଲ ପଚରା।
ସାର୍, ଆଜି ଅର୍ଚ୍ଚନା ନାଗର ସ୍ୱାମୀକୁ ଗିରଫ କରାହେଲା, ତ କୋଉ ଗ୍ରାଉଣ୍ଡରେ ଗିରଫ କରାହେଲା, କୋଉଠୁ ସେ ଗିରଫ ହେଲା ଆଉ ତାଠୁ କଣ ପାଇଲେ କଣ?
ଅର୍ଚ୍ଚନା ନାଗ ଉପରେ ଗୋଟେ କେସ୍ ହେଇଥିଲା 2 ତାରିଖକୁ, ଆଉ ଯାହା ଯାହା ଏଲିଗେସନ ତା ଉପରେ ଲାଗିଥିଲା, ଅର୍ଚ୍ଚନା ନାଗକୁ 6 ତାରିଖକୁ ଆମେ ଆରେଷ୍ଟ କରିଥିଲୁ। और यही ମାମଲାରେ ଫର୍ଦର ଇନଭେଷ୍ଟିଗେସନ ପୁଲିସର ଟିମ୍ ଚଲେଇକି ରଖିଛି। ବିଭିନ୍ନ ପାର୍ଟରେ ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ କରିଛନ୍ତି, ଏକ୍ସଟୋର୍ସନ କରିଛନ୍ତି, ଆଉ जो ବି ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ ସବୁ ଲାଗିଥିଲା, ସେ ରିଲେସନରେ ଆମେ ଫ୍ୟାକ୍ଟସକୁ ଆନାଲାଇଜ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। ଆଉ ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ 4ଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ, ସେସବୁ ଆମେ ସିଜ୍ କରିଛୁ। ଆଉ ତାଙ୍କୁ ପଚରାଉଚରା କଲା ପରେ ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରିଛି।
ସାର୍, ମାନେ 15 ଦିନ ପୂର୍ବରୁ ବି ତାକୁ ପଚରା ଉଚରା କରାହେଇଥିଲା, ନୋଟିସ୍ ମଧ୍ୟ ହେଇଥିଲା, ତାକୁ ଛଡ଼ା ହେଇଥିଲା। ତ ଏମିତି ହଠାତ୍ କଣ ହେଲା ଯେ ପୁଲିସ ପାଖରେ ଏମିତି କଣ ପ୍ରମାଣ ଲାଗିଲା ଯେ ତାକୁ ଶେଷରେ ତାକୁ ଗିରଫ କରାହେଲା?
ଦେଖନ୍ତୁ, ହଠାତ୍ କିଛି ହେଇନି। ଆମର ଇନଭେଷ୍ଟିଗେସନ ଷ୍ଟାର୍ଟିଂରୁ ଚାଲୁଥିଲା और ତାକୁ ସେଦିନ ବି ଆମେ ପଚାରୁଥିଲୁ ଆଉ ଯାହା ଯାହା ସେ।
ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଆମେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଆଜି ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ତା ସହିତ ସାମ୍ବାଦିକ ମଧ୍ୟ ପ୍ରଶ୍ନ ପଚାରୁଥିଲେ, ପ୍ରଥମେ କାହିଁକି ବା ଜଗବନ୍ଧୁଙ୍କୁ ପଚାରିକି ଛାଡ଼ି ଦିଆଯାଇଥିଲା, ଏତେ ଦିନର ବ୍ୟବଧାନ ପରେ ଆଜି କେଉଁ ପରିସ୍ଥିତିରେ କାହିଁକି ଜଗବନ୍ଧୁଙ୍କୁ ଗିରଫ କରାଗଲା, ପୋଲିସ ସୂତ୍ରରୁ ବା ପୋଲିସ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ବିସ୍ତୃତ ଭାବରେ କହିବେ।
ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱର ଡିସିପି କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ପ୍ରଥମେ ଯେତେବେଳେ ଅର୍ଚ୍ଚନା ନାୟକକୁ ପୋଲିସ ଗିରଫ କରିଥିଲେ।
ସେଇ ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ପୋଲିସ କେବଳ ପଚରା ଉଚରା କରି ଛାଡି ଦେଇଥିଲେ। ଏବେ ପୁଣି ଥରେ 16 ଦିନ
ଆଇଆଇସି କେସ୍କୁ ଇନଭେଷ୍ଟିଗେସନ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ କରୁଛୁ। ଯାହା ଯାହା
ଖଣ୍ଡଗିରି PS ତରଫରୁ ଫରୱାର୍ଡିଂ ହେଇଥିଲା, ଆମେ ବେଲ୍ ଆପ୍ଲିକେସନ ଦେଇଥିଲୁ। ଯାହା ହିୟରିଂ ହେଲା ଇଣ୍ଟରନାଲ, ତ ସେଇଟା ତ ଆମେ ଆଉ ପରିପ୍ରକାଶ କରିପାରିବାନି, ବଟ୍ ଅନ୍ ମେଡିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଆଲାଉ କରିବା ପାଇଁ, ମେଡିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ। ଯାହା ଅର୍ଡର ହବ, ଅର୍ଡର ଏଯାଏଁ ଆମ ହାତକୁ ଆସିନି।
କୋର୍ଟ କଣ କହିଛନ୍ତି? ମେଡିକାଲ ଇଏକୁ ନେଇ କଣ?
ମେଡିକାଲ ଇସ୍ୟୁଜ, ତାର ସିରିୟସ୍ ମେଡିକାଲ ଇସ୍ୟୁଜ ଅଛି, କୋର୍ଟ କନସିଡର କରିଛନ୍ତି।
ଆଜ୍ଞା, ବର୍ତ୍ତମାନ କହିପାରିବେ କି ଜାମିନ ଆବେଦନ ଖାରଜ ହେଇଗଲା?
ହଁ, ଆପଣମାନେ ତ ଦେଖିବେ, ଜାମିନ ଆବେଦନ ଖାରଜ ନ ହେଇଥିଲେ କେମିତି ସେ ଇଏ?
ଆଜ୍ଞା, ବର୍ତ୍ତମାନ ଝାରପଡ଼ା ଜେଲ ଗଲେ।
ହଁ, ନିହାତି ଭାବରେ।
ମେଡିକାଲ ଗ୍ରାଉଣ୍ଡ ୟା ପରେ
14 ଦିନିଆ ବିଚାର ହାଜତକୁ ଗଲେ।
ହଁ, ଏବେ ତ ଗଲେ, ବଟ୍ ସେଟା ଜିନିଷ ହେଲା as he is under medical treatment, ଆଉ ସେଇ ଗ୍ରାଉଣ୍ଡରେ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି, ସେ ଅର୍ଡର ଆମ ପାଖକୁ ଆସିନି। ଆସିଲା ପରେ ଆମେ ବାକି ରେଷ୍ଟ ଜିନିଷ କହିବୁ।
ବର୍ତ୍ତମାନ ଆମେ କହିପାରିବା କି ତାଙ୍କର ଜାମିନ ଆବେଦନ ଖାରଜ ହେଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ?
ଜାମିନ ଆବେଦନ ଖାରଜ ହେଇଛି।
ଆଚ୍ଛା, ଆମେ ମେଡିକାଲ ଗ୍ରାଉଣ୍ଡରେ ଆଉ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, କଣ କହୁଛନ୍ତି କୋର୍ଟ ନା ଫର୍ଦର ଆଉ ଆସିବା?
ହଁ, ମେଡିକାଲ କନସିଡର, ଆମ ମୋଷ୍ଟଲି କୋର୍ଟଙ୍କର କନସିଡରେସନ ଅଛି ମେଡିକାଲ ଇଏ, ଯେହେତୁ ସେ ସିରିୟସ୍ ବା ଇଲ୍, ତାଙ୍କ ଥ୍ରୋଟର ଇନଫେକ୍ସନ, ଅପରେସନ ହେଇଛି ଆଉ ଲଙ୍ଗସ ଇସ୍ୟୁ ଅଛି, ତାଙ୍କର ମେଡିକାଲ ଯାହା ଜେଲ୍ ମାନୁଆଲ ଥିବ ସେ ଅନୁସାରେ ତାଙ୍କୁ କନସିଡର କରିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ।
ଠିକ।
Thank you.
ଆପଣ ଶୁଣୁଥିଲେ ଅର୍ଚ୍ଚନାଙ୍କ ପକ୍ଷରୁ ମାମଲା ଲଢୁଥିବା ଓକିଲଙ୍କ ପ୍ରତିକ୍ରିୟା ଏବଂ ଦୁଇଟି କଥା ସାମ୍ନାକୁ ଆସୁଥିଲା, ପୋଲିସ ରିମାଣ୍ଡରେ ନେବ କି ଆଜି ଜଗବନ୍ଧୁଙ୍କୁ ଏବଂ ଅନ୍ୟପଟେ ଯେହେତୁ ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ସେ ଦୃଷ୍ଟିକୋଣରୁ ବେଲ୍ ମିଳିଯାଇପାରେ କି। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଜଗବନ୍ଧୁଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଲଗାତାର ଭାବରେ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଆମେ ଯେମିତି ଆଲୋଚନା କରୁଥିଲେ, ପୋଲିସ ବିଳମ୍ବ କାହିଁକି କଲା ଗିରଫ କରିବାରେ?
ନିହାତି ଭାବରେ କାହିଁକି ପୋଲିସ ଜଗବନ୍ଧୁକୁ ଗିରଫ କରିବାରେ ବିଳମ୍ବ ହେଲା? କାହିଁକି ନା ପ୍ରଥମେ ଯେତେବେଳେ ପୋଲିସ କହୁଛି, ଯେତେବେଳେ ପ୍ରଥମେ ପୋଲିସ ପଚରାଉଚରା କରିଥିଲେ, ସେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିଲା।
ବାଇକଟା ଟେକ୍ କରନ୍ତୁ, ବାଇକଟା ଟେକ୍ କରନ୍ତୁ। ଆଜ୍ଞା।
ଆଉ ଟିକେ ସିଆଡ଼ିକି ନଉନ, ଆଉ ଟିକେ ସିଆଡ଼ିକି ନଉନ।
ଭାଇ, ଆଜି କଣ କହିବେ?
କରାଯାଇଥିଲା ଜଗବନ୍ଧୁ ଚାନ୍ଦକୁ ଏବଂ କୋର୍ଟ କଣ କହିଲେ?
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡିସିଆଲ ରିମାଣ୍ଡରେ ଜୁଡିସିଆଲ କଷ୍ଟଡିକୁ ଗଲେ।
ଆଚ୍ଛା, ଆମେ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କ ପାଇଁ ବେଲ୍ ଆବେଦନ କରାଯାଇଥିଲା, ସେ ନେଇ କୋର୍ଟ କଣ?
ହଁ, ସେ ହେଲ୍ଥ ଗ୍ରାଉଣ୍ଡ ଫାଇଲ ହେଇଥିଲା, ତା ଉପରେ କୋର୍ଟ ତର୍ଜମା କଲା ପରେ ଯାହା ରାୟ ଶୁଣାଇବେ।
ବର୍ତ୍ତମାନ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଆମେ କହିପାରିବା?
ହଁ, ନିଶ୍ଚିତ ରୂପେ କହିପାରିବା। ସେ ଆଜି ଫରୱାର୍ଡ ହେଲା ପରେ 14 ଡେଜ୍ ଜୁଡିସିଆଲ ରିମାଣ୍ଡରେ ଗଲେ।
ଆଜ୍ଞା, ତାଙ୍କ ବିରୋଧରେ କଣ ଲାଗିଥିଲା ଦଫା?
ସେମ୍ ଯାହା ଅର୍ଚ୍ଚନା ନାୟକଙ୍କର ଥିଲା ସେୟା ଅଛି। ମେଜର ଅଛି ସେଥିରେ 328, 370 ଅଛି, ଯାହା ଅର୍ଚ୍ଚନା ନାୟକଙ୍କର ଥିଲା 8।
14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗବନ୍ଧୁ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ବେଲ୍ ପାଇଁ ଆବେଦନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। ଦୀପକ, ଆମେ ଆଲୋଚନା କରୁଥିଲେ ଏତେ ବିଳମ୍ବ କାହିଁକି ହେଲା ପୋଲିସ ଗିରଫ କରିବାରେ ଏବଂ ଏହି ବିଳମ୍ବ ସମୟ ଭିତରେ ଜଗବନ୍ଧୁ ଥିଲେ କେଉଁଠି, ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ବା ସେ କୌଣସି ପ୍ରକାର ଚେଷ୍ଟା କରିନଥିବେ କି, ଏହି ଆଶଙ୍କା ତ ରହିବ।
ନିଶ୍ଚିତ ଭାବରେ 16 ଦିନ ପରେ ଯେତେବେଳେ ଜଗବନ୍ଧୁକୁ ପୋଲିସ ଗିରଫ କରିଛି, ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ବିଶେଷ କରି ଏ 16 ଦିନ ହେଲା ସେ କେଉଁଠି ଥିଲେ, ବିଶେଷ କରି ଏହାରି ମଧ୍ୟରେ ସେ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି କି? ଯଦି ପ୍ରମାଣ ତଥ୍ୟ ନଷ୍ଟ କରିଦେଇଥାନ୍ତି, ତେଣୁ କୋଉଠି ନା କୋଉଠି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା କିମ୍ବା ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ବେଳେ ଯଥେଷ୍ଟ ପ୍ରମାଣ ତଥ୍ୟ ଦେଇପାରିବ ନାହିଁ। ତେଣୁ ଏହା ବି ଆଶା କରାଯାଉଛି ଯେ ପ୍ରକୃତରେ ଯୋଉ 16 ଦିନ ସେ କେଉଁଠି ଥିଲେ, କାହା ପାଖରେ ଥିଲେ, ପୋଲିସ ଜାଣିଥିଲେ କି ନାହିଁ, ଏସବୁ ତଥ୍ୟ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପୋଲିସ କହିବା କଥା, ଯେତେବେଳେ ପୋଲିସ ତାଙ୍କୁ ପ୍ରଥମେ ଜେରା କରାଯାଇଥିଲା କିମ୍ବା ପଚରାଉଚରା କରାଯାଇଥିଲା, ସେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନଥିଲା ଜଗବନ୍ଧୁକୁ ଗିରଫ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ଦିଗ ବଢିଲା, ଜଗବନ୍ଧୁଙ୍କ ବିରୁଦ୍ଧରେ ମଧ୍ୟ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା। ସେ ଆଧାରରେ ଆଜି ଜଗବନ୍ଧୁକୁ ମଧ୍ୟ ପୋଲିସ ଗିରଫ କରିଛି।
ଦୀପକ, ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଇପାରେ, ପରବର୍ତ୍ତୀ ପଦକ୍ଷେପ?
ଡିସିପି କହିବା କଥା, ଏବେ ଯେହେତୁ ତଦନ୍ତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ମନେ କଲେ ତାଙ୍କୁ ରିମାଣ୍ଡ ଅଣାଯିବ। କାହିଁକି ନା ହୁଏତ ଏତେ ବଡ କଳା ସାମ୍ରାଜ୍ୟରେ କେଉଁମାନଙ୍କର ଭୂମିକା ଥିଲା, କେଉଁମାନଙ୍କୁ ଢାଲ କରି ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲେ, ଏସବୁ ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ ଜଗବନ୍ଧୁକୁ ମଧ୍ୟ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରେ। କିନ୍ତୁ କେବେ କରାଯିବ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। ଦ୍ୱିତୀୟ କଥା ହଉଛି, ଏବେ ବି ଖଗେଶ୍ୱର ପାତ୍ର ଯିଏକି ଫେରାର ଅଛନ୍ତି, ଖଗେଶ୍ୱର ହଉଛନ୍ତି ଯିଏକି ଅର୍ଚ୍ଚନାଙ୍କୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ ତାଙ୍କ କଳା ସାମ୍ରାଜ୍ୟ, ତାଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ଖଗେଶ୍ୱର ଏବେ କେଉଁଠି, ତାଙ୍କୁ ଧରିବା ପାଇଁ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ହେବ। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ଖଗେଶ୍ୱରକୁ ମଧ୍ୟ ପୋଲିସ ଗିରଫ କରିବ, କାହିଁକି ନା ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି।
ଓକେ ଦୀପକ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଅନ୍ୟପଟେ ଏସଡିଜିଏମ୍ କୋର୍ଟ ପରିସରରେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାକାର ପରିସ୍ଥିତି କ'ଣ ଅଛି, ପରିବେଶ କ'ଣ ଅଛି ଏବଂ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଇ ପାରନ୍ତି, ସେ ସମ୍ପର୍କରେ ସୂଚନା ଦେବେ। ଦୁଷ୍ମନ୍ତ, ବର୍ତ୍ତମାନର ଅପଡେଟ୍ ଦିଅନ୍ତୁ।
ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେଇ ନେବା ଯିଏ ଓକିଲ ଅଛନ୍ତି ଜଗବନ୍ଧୁଙ୍କର, ସିଧାସଳଖ ତାଙ୍କଠାରୁ।
ଆଉ ବାକି ନେକ୍ସଟ ଜିନିଷ ଅର୍ଡର କ'ଣ ଆସୁଛି ସଂସାର ଦେଖିକି ଆମେ ତାପରେ ଯାହା କହିବା।
ଆପଣ କଣ କଣ ପକ୍ଷ ରଖିଲେ ସାର୍?
ପକ୍ଷ କ'ଣ ରଖିଲୁ ତାକୁ ତ ପବ୍ଲିକଲି କହିପାରିବାନି, କିନ୍ତୁ ବେସିକାଲି ଆମର ଯେହେତୁ he is undergoing medical treatment, ତାଙ୍କର medical treatment is required, highly required. ତ ଆମର ମେଡିକାଲ ଗ୍ରାଉଣ୍ଡରେ ତାଙ୍କୁ ଆଗେ ଫାର୍ଷ୍ଟ ଆଗେ ମେଡିକାଲ ଟ୍ରିଟମେଣ୍ଟ ରଖାଯାଉ, ଆମର ସେଟା ରହିଥିଲା। ଅନରେବୁଲ କୋର୍ଟ ଯାହା ନିର୍ଦ୍ଦେଶ ରହିବ ସେଟା ଯାହା ଦଫା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଥିଲା ସେଇ ଏଫଆଇଆର ଆଧାରରେ ଜଗବନ୍ଧୁଙ୍କୁ ଆରେଷ୍ଟ ହେଇଛି।
ଲାଗିଲା ଅର୍ଚ୍ଚନାଙ୍କ ବିରୋଧରେ ଯାହା ଲାଗିଲା,
ଆଉ କିଛି କୋ ଆକ୍ୟୁଜ୍ଡ ହିସାବରେ ଆରେଷ୍ଟ କରିଛନ୍ତି, କୌଣସି ନୂଆ ଦଫା ନାହିଁ କି କୌଣସି ଇଏ ଜିନିଷ ନାହିଁ।
ବର୍ତ୍ତମାନ ଜଗବନ୍ଧୁ କୁଆଡ଼େ ଗଲେ?
ଝାରପଡ଼ା ଜେଲ୍।
କେତେ ଦିନିଆ?
14 ଦିନିଆ ଜୁଡିସିଆଲ କଷ୍ଟଡି ଗଲେ। ଏଇଟା ନର୍ମାଲ ଜିନିଷ କହିବାରେ ଆଉ ମାନେ ହଁ?
ଆପଣ ଆପ୍ଲାଏ କେବେ କରିବେ ଅପର କୋର୍ଟରେ? ଅପର କୋର୍ଟକୁ କେବେ?
ହଁ, ନିହାତି ଭାବରେ ଆମେ ଯିବୁ ଅପର ଫୋରମ, ଯାହା ଲିଗାଲ ସିଷ୍ଟମ ଅଛି ଆମେ will follow that man. Thank you.
ଆପଣ ଶୁଣୁଥିଲେ ଜଗବନ୍ଧୁଙ୍କର ଓକିଲ। ବର୍ତ୍ତମାନ ଯାହା ଅପଡେଟ୍, ସବୁଠୁ ବଡ଼ ଅପଡେଟ୍ ହେଉଛି ଜଗବନ୍ଧୁ ଅର୍ଚ୍ଚନା ନାଗ ଯେଉଁ ବ୍ଲାକମେଲର, ଲେଡି ବ୍ଲାକମେଲର ଯାହାଙ୍କ ନାଁରେ ଚର୍ଚ୍ଚା ହେଉଥିଲା, ଲେଡି ବ୍ଲାକମେଲର ସବୁଠାରୁ ବଡ଼ ଚର୍ଚ୍ଚିତ ଖବର ଯେଉଁଟା ଓଡ଼ିଶାର ଥିଲା, ବର୍ତ୍ତମାନ ତାଙ୍କର ସହଯୋଗୀ ଭାବରେ ତାଙ୍କ ସ୍ୱାମୀ, ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ବର୍ତ୍ତମାନ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି।
ବିଲକୁଲ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ଏବଂ ଅନ୍ୟପଟେ ପୋଲିସର ଆଭିମୁଖ୍ୟ କ'ଣ ହେବ, ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିବ କି ଏବଂ ଅନ୍ୟପଟେ ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ କୋର୍ଟ ବେଲ୍ ଦେଇପାରନ୍ତି କି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।